କୋଲକାତା ଆରଜିକର ମେଡିକାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ମମତାଙ୍କ ଆକ୍ସନକୁ ନେଇ ବିରୋଧୀ ଦଳମାନେ ମମତାଙ୍କ ଇସ୍ତଫା ଦାବି କରୁଥିବା ବେଳେ ଅନ୍ୟପଟେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ସାଂସଦ ଜବାହର ସରକାର। ଏନେଇ ସେ ମମତା ବାନାର୍ଜୀଙ୍କୁ ଚିଠି ଲେଖି ସୂଚନା ଦେଇଛନ୍ତି। ଦୋଷୀକୁ କଠୋର ଦଣ୍ଡ ଦେବା ସହ ଫାଶୀର ବ୍ୟବସ୍ଥା କରାଯିବାକୁ ଘୋଷଣା କରିଥିଲେ ମମତା। କିନ୍ତୁ ତାହା ଉପରେ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତିକି ଦିନ ଗଡୁଛି, ସେତିକି ଏହି ମାମଲା ମଧ୍ୟ ଚାପି ହୋଇଯିବା ଉପରେ ଅନେକ ସମ୍ଭାବନା ରହିଛି। ତେବେ ଏହି କାରଣ ପାଇଁ ସାଂସଦ ଜବାହର ସରକାର ଚିଠିରେ ଲେଖିଛନ୍ତି ଯେ ଆରଜିକର ମେଡିକାଲ ଘଟଣାରେ ମମତା ବାନାର୍ଜୀ ତୁରନ୍ତ ବଡ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ ଆଶା କରିଥିଲେ। ମମତା ବାନାର୍ଜୀ ଦୋଷୀଙ୍କ ଉପରେ ପୁରୁଣା ଷ୍ଟାଇଲରେ ଆକ୍ସନ ନେବେ ବୋଲି ସେ ଆଶା କରିଥିଲେ। ହେଲେ ସମ୍ପୃକ୍ତ ମାମଲାରେ ମମତା ବାନାର୍ଜୀଙ୍କ ପଦକ୍ଷେପ ଠିକ୍ ନୁହଁ। ଏବେ ସେ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଅତି ବିଳମ୍ବ ହୋଇଛି। ତେଣୁ ମମତା ବାନାର୍ଜୀଙ୍କ କାର୍ଯ୍ୟଶୈଳୀରେ ଅସନ୍ତୁଷ୍ଟ ହୋଇ ସେ ଇସ୍ତଫା ଦେଇଥିବା କଥା ଲେଖିଛନ୍ତି। ତେବେ ପୂର୍ବତନ ସରକାରୀ କର୍ମଚାରୀ ଜବାହର ସରକାରଙ୍କୁ 2021 ମସିହାରେ ମମତା ବାନାର୍ଜୀ ଟିଏମସି ଟିକେଟରୁ ରାଜ୍ୟସଭା ପଠାଇଥିଲେ। ତାଙ୍କ କାର୍ଯ୍ୟକାଳ 2026ରେ ଶେଷ ହେବାର ଥିଲା। ପଶ୍ଚିମବଙ୍ଗରେ ମୋଟ 16ଟି ରାଜ୍ୟସଭା ଆସନ ରହିଛି। ଏହା ମଧ୍ୟରୁ ବିଜେପି ପାଖରେ 2 ଥିବାବେଳେ କଂଗ୍ରେସ ପାଖରେ ଗୋଟିଏ ରହିଛି। ସେହିପରି ଟିଏମସି ପାଖରେ 13ଟି ଥିବାବେଳେ ସିପିଆଇଏମ୍ ପାଖରେ ଗୋଟିଏ ରାଜ୍ୟସଭା ପଦ ରହିଛି। ତେବେ ବର୍ତ୍ତମାନ ସାଂସଦ ଜବାହର ସରକାର ଇସ୍ତଫା ଦେବା ପରେ ଏବେ ଟିଏମସି ପାଖରେ 12ଟି ସାଂସଦ ଥିବା ଜଣାପଡ଼ିଛି। ତେବେ ଅନ୍ୟପଟେ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟର ମେଡିକାଲ କଲେଜ ଏବଂ ହସ୍ପିଟାଲର ସମସ୍ତ ରେସିଡେଣ୍ଟ ଡାକ୍ତରଙ୍କର ବିଷୟରେ ବିସ୍ତୃତ ସୂଚନା ମାଗି ଏକ ବିଜ୍ଞପ୍ତି ଜାରି କରିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଖୋଜାଯାଇଥିବା ସୂଚନାରେ ରେଜିଷ୍ଟ୍ରେସନ ନମ୍ବର, ଆଧାର ଏବଂ ପ୍ୟାନ୍ ନମ୍ବର, ମୋବାଇଲ ନମ୍ବର ଏବଂ ସେମାନଙ୍କ ଶିକ୍ଷାଗତ ରେକର୍ଡଗୁଡ଼ିକ ବିବରଣୀ ଅନ୍ତର୍ଭୁକ୍ତ ଥିବା ଜଣାପଡ଼ିଛି। ତେବେ ରେସିଡେଣ୍ଟ ମେଡିକାଲ ଅଫିସର ଏବଂ ସିନିୟର ରେସିଡେଣ୍ଟଙ୍କ ପଦଗୁଡ଼ିକ ଏମିତି, ଯେଉଁଥିରେ ଥିବା ଡାକ୍ତରମାନେ ହସ୍ପିଟାଲ ଡ୍ୟୁଟି ବ୍ୟତୀତ ବ୍ୟକ୍ତିଗତ କାମ କରିବାର ଅନୁମତି ନାହିଁ। ଡ୍ୟୁଟି ଆୱାରରେ ଅନ୍ୟ କାମ କରୁଥିବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ମମତା ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।